ଜିଲ୍ଲାର ଶିଳ୍ପାନୁଷ୍ଠାନ ପାଇଁ ବଢୁଛି କରୋନା। ଶିଳ୍ପାନୁଷ୍ଠାନଗୁଡ଼ିକ ଉପରେ ଲଗାମ ଲଗାଇ ପାରୁନାହିଁ ଜିଲ୍ଲା ପ୍ରଶାସନ। ଏଭଳି ଅଭିଯୋଗ ଆଣି ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଗୁଳ ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଯେ ଶିଳ୍ପାନୁଷ୍ଠାନଗୁଡ଼ିକୁ ରାଜ୍ୟ ବାହାରୁ ଶ୍ରମିକ ଆସୁଥିବା ବେଳେ ଅଧିକାଂଶ ଶ୍ରମିକ ଅନୁଗୁଳ ସହର ଓ ଏହାର ଆଖପାଖ ଗାଁଗୁଡ଼ିକରେ ରହୁଛନ୍ତି। ଏବେ ଶିଳ୍ପାନୁଷ୍ଠାନଗୁଡ଼ିକରେ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବା ବେଳେ ଏଭଳି ଯିବା ଆସିବା ଲାଗି ରହିଲେ ସମଗ୍ର ଜିଲ୍ଲାରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଏଣୁ ଜିଲ୍ଲା ପ୍ରଶାସନ ଶିଳ୍ପାନୁଷ୍ଠାନଗୁଡ଼ିକ ଉପରେ କଟକଣା ଲଗାଇବା ସହ ଶିଳ୍ପାନୁଷ୍ଠାନ ଭିତର ଶ୍ରମିକଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ତାଗିଦ କରିବାର ଆବଶ୍ୟକତା ରହିଛି। ତେବେ ଜିଲ୍ଲା ପ୍ରଶାସନ ଶିଳ୍ପାନୁଷ୍ଠାନ ସହିତ ଭିତିରିଆ ସମ୍ପର୍କ ରଖି ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ସେମାନେ ଶିଳ୍ପାନୁଷ୍ଠାନଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା, ଶିଳ୍ପାନୁଷ୍ଠାନର ବସ୍ ଚଳାଚଳ ଉପରେ କଟକଣା ଲଗାଇବା ଏବଂ ଶିଳ୍ପାନୁଷ୍ଠାନ ନିଜ ଟଙ୍କା ଖର୍ଚ୍ଚ କରି ସହରକୁ ସାନିଟାଇଜେସନ କରିବା ଏବଂ ଶନିବାର ରବିବାର ବଜାର ଖୋଲା ରଖିବାକୁ ଦାବି କରିଛନ୍ତି। ଏସବୁ ଦାବି କରି ଅନୁଗୁଳ ସହର ବନ୍ଦ ଆକାର ଦିଆଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। କଂଗ୍ରେସ ଭବନଠାରୁ ଯୁବ କଂଗ୍ରେସ ଓ କଂଗ୍ରେସ କର୍ମୀମାନେ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହି ବନ୍ଦ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ସହରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲା କଂଗ୍ରେସ। ଅନୁଗୁଳରୁ ମହେଶ ଭୋମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।